ଜରୁରୀକାଳୀନରେ ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ ମିଳିବ ପେନ୍ସନ୍। ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ବାଜିପାରେ ମୋହର। ଜାନୁଆରୀ 26ରେ ହୋଇପାରେ ବଡ଼ ଘୋଷଣା। 1975 ଜରୁରୀକାଳୀନ ପରିସ୍ଥିତିକୁ ସାରା ଦେଶରେ କଳା ଦିବସ ଭାବେ ପାଳନ କରୁଛି ଭାରତୀୟ ଜନତା ପାର୍ଟି ବିଜେପି। କିନ୍ତୁ ଜେଲ୍ ଯାଇଥିବା ଅନ୍ତେବାସୀଙ୍କୁ ଯୋଦ୍ଧା ବୋଲି କହୁଛି ବିଜେପି। ଯେଉଁଠି ବିଜେପି ସରକାର ଅଛି, ସେଇଠି ଜରୁରୀକାଳୀନ ସମୟରେ ଜେଲ୍ ଯାଇଥିବା ବ୍ୟକ୍ତିବିଶେଷକୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ଓଡ଼ିଶାରେ ମଧ୍ୟ ଏମର୍ଜେନ୍ସିରେ ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀ ଏବଂ ତାଙ୍କ ପରିବାରଙ୍କୁ ଯେମିତି ସମ୍ମାନ ମିଳୁଛି, ଠିକ୍ ସେହିଭଳି ଏମର୍ଜେନ୍ସି ଲିଡରମାନଙ୍କୁ ସମ୍ମାନିତ କରୁଛି। 49 ବର୍ଷ ପୂର୍ବେ ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ଜେଲ୍ ଯାଇଥିବା ବ୍ୟକ୍ତିଙ୍କର ଡାଟାବେସ୍ ପ୍ରସ୍ତୁତ କରୁଛି ଗୃହ ବିଭାଗ। ଯେଉଁମାନେ ବନ୍ଦୀ ହୋଇଥିଲେ, ସେମାନଙ୍କୁ ମାସିକ 20,000 ଟଙ୍କା ପ୍ରଦାନ କରାଯାଇପାରେ। ପ୍ରାୟ 300ରୁ 400 ଜେଲ୍ ବନ୍ଦୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କ୍ୟାବିନେଟ୍ର ମୋହର ବି ବାଜିପାରେ। ଯେଉଁ ବନ୍ଦୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରି ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀ ସେ ଘୋଷଣା କଲେ ଅଗଷ୍ଟ 9 ତାରିଖ ଦିନ ଏବଂ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ଭାବରେ ପୁଣି ସ୍ୱାଧୀନତା ସଂଗ୍ରାମର ଇତିହାସକୁ ମନେ ରଖିବା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଖବର ନାହିଁ, କିନ୍ତୁ ସେତେବେଳେ ସମୟରେ ଯାହା ଫିଗର ଥିଲା, 200ରୁ ଅଧିକ ସଂଖ୍ୟା ହେଇଥିଲା, ସଂଗ୍ରହ ହେଇଥିଲା। ଏଥିରୁ କେତେକ ମୃତ୍ୟୁବରଣ କରିସାରିଲେଣି, ତେଣୁ ବର୍ତ୍ତମାନ ସୀମିତ ସଂଖ୍ୟାରେ ଅଛନ୍ତି।
ସେତେବେଳେ ଅଣକଂଗ୍ରେସ ନେତା ହିସାବରେ ଜେଲ୍ ବନ୍ଦୀ ହୋଇଥିବା କିଛି ନେତା ଏବଂ ବିଧାୟକ ଅଛନ୍ତି, ଆଉ କିଛି ସକ୍ରିୟ ରାଜନୀତିରେ ମଧ୍ୟ ଅଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ବିଧାୟକ ରାଜା ସ୍ୱାଇଁ, ପୂର୍ବତନ ବିଧାୟକ ଅମର ଶତପଥୀ, ପଞ୍ଚାନନ କାନୁନଗୋ, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀକାନ୍ତ ଜେନା ଏବଂ ବ୍ରଜ ତ୍ରିପାଠୀଙ୍କ ଭଳି ଅନେକ ନେତା ଜେଲ୍ ଯାଇଥିଲେ। ତେଣୁ ଏହି ନେତାଙ୍କୁ ମଧ୍ୟ ସମ୍ମାନିତ କରିବେ ମୋହନ ସରକାର।
ଜରୁରୀକାଳୀନ ବନ୍ଦୀଙ୍କୁ ସରକାର ସମ୍ମାନ ଦିଅନ୍ତୁ ବୋଲି ଅନେକବାର ଦାବି ଉଠିଛି। ଏପରିକି ବିଧାନସଭାରେ ବରିଷ୍ଠ ବିଧାୟକ ଏହାକୁ ପ୍ରସଙ୍ଗ କରିଛନ୍ତି। ହେଲେ ମୋହନ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପାଦେ ଆଗକୁ ଆସିଛନ୍ତି। ଚର୍ଚ୍ଚା ହେଉଛି, ଜାନୁଆରୀ 26ରେ ଏ ସଂକ୍ରାନ୍ତରେ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।